ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଏବେ ଦେଖିନେବା ଭାରତ ବନ୍ଦ ସମ୍ପର୍କିତ ଖବର। ଆଜି ଭାରତ ବନ୍ଦ ଡାକରା ଦେଇଛି ସଂଯୁକ୍ତ କିସାନ ମୋର୍ଚ୍ଚା। ସକାଳ ୬ରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଅଖ ଚକ ବନ୍ଦ ରଖିବାକୁ ଘୋଷଣା କରିଛି କିସାନ ମୋର୍ଚ୍ଚା। ଏହାକୁ ନବନିର୍ମାଣ କୃଷକ ସଂଗଠନ ସମର୍ଥନ କରିଛି। ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଭାବେ ଭାରତ ବନ୍ଦ କରିବେ ବୋଲି ସଂଗଠନର ସଭାପତି ଅକ୍ଷୟ କୁମାର କହିଛନ୍ତି। ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ କରିବା ନେଇ ସେ କହିଥିବା ବେଳେ ବିଭିନ୍ନ ଛକ ବଜାରରେ ପିକେଟିଂ କରିବ ସଂଗଠନ। ବିବାଦୀୟ କୃଷି ଆଇନକୁ ବିରୋଧ କରି ଭାରତ ବନ୍ଦ ଡାକରା ଦିଆଯାଇଛି। ଏହାକୁ ସଫଳ କରିବାରେ ସମ୍ପୂର୍ଣ୍ଣ ଚେଷ୍ଟା କରିବ ନବନିର୍ମାଣ କୃଷକ ସଂଗଠନ। ଭାରତ ବନ୍ଦ ଡାକରାକୁ କଂଗ୍ରେସ ସମର୍ଥନ କରିଛି। ଭାରତ ବନ୍ଦକୁ ନେଇ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗୋଟିଏ ପଟେ ଆଜି ରାଜ୍ୟର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ସରକାର। ଭାରତ ବନ୍ଦ ଡାକରା ଦୃଷ୍ଟିରୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଏହି ଘୋଷଣା କରାଯାଇଛି। ଆଜି ଭାରତ ବନ୍ଦ ଡାକରା ଦେଇଛି ସଂଯୁକ୍ତ କିସାନ ମୋର୍ଚ୍ଚା। ସକାଳ ୬ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଭାରତ ବନ୍ଦର ଡାକରା ଦିଆଯାଇଛି କିସାନ ମୋର୍ଚ୍ଚା ତରଫରୁ ଏବଂ ଏହି ସମୟ ମଧ୍ୟରେ ଅଖ ଚକ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଏହାକୁ ନବନିର୍ମାଣ କୃଷକ ସଂଗଠନ ସମର୍ଥନ କରିଛି ଏବଂ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଭାବେ ଭାରତ ବନ୍ଦ କରିବେ ବୋଲି ମଧ୍ୟ ସୂଚନା ଦିଆଯାଇଛି। ସଂଗଠନ ସଭାପତି ଏନେଇ ସୂଚନା ଦେଇଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ କରିବା ନେଇ ସେ କହିଥିବା ବେଳେ ବିଭିନ୍ନ ଛକ ବଜାରରେ ପିକେଟିଂ କରିବ ସଂଗଠନ ଏବଂ ଏହି ବନ୍ଦକୁ କଂଗ୍ରେସ ମଧ୍ୟ ସମର୍ଥନ କରିଛି। ଭାରତ ବନ୍ଦକୁ ନେଇ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଅନ୍ୟପଟେ ଆଜି ରାଜ୍ୟର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ସରକାର। ବିବାଦୀୟ କୃଷି ଆଇନକୁ ବିରୋଧ କରି ଭାରତ ବନ୍ଦର ଡାକରା ଦିଆଯାଇଛି। ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ କରିବା ନେଇ ସେ କହିଥିବା ବେଳେ ବିଭିନ୍ନ ଛକ ବଜାରରେ ପିକେଟିଂ କରିବ ସଂଗଠନ ଏବଂ ଏହି ଭାରତ ବନ୍ଦ ଡାକରାକୁ କଂଗ୍ରେସ ମଧ୍ୟ ସମର୍ଥନ କରିଛି। ଭାରତ ବନ୍ଦକୁ ନେଇ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାଜ୍ୟର ଆଜି ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ସରକାର ଏବଂ ଭାରତ ବନ୍ଦ ଡାକରା ଦୃଷ୍ଟିରୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ସକାଳ ୬ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଅଖ ଚକ ବନ୍ଦ ରଖିବାକୁ ଘୋଷଣା କରିଛି କିସାନ ମୋର୍ଚ୍ଚା, ଯାହାକୁ ନବନିର୍ମାଣ କୃଷକ ସଂଗଠନ ମଧ୍ୟ ସମର୍ଥନ କରିଛି। ଏନେଇ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଭୁବନେଶ୍ୱର ପ୍ରତିନିଧି ଦୀପକ ସାମଲଙ୍କ ନିକଟକୁ। ଦୀପକ, ବର୍ତ୍ତମାନ ଭାରତ ବନ୍ଦର ଡାକରା ଦିଆଯାଇଛି କୃଷକ ମୋର୍ଚ୍ଚା ତରଫରୁ, କଣ କେମିତି ତାର ପ୍ରଭାବ ଅନୁଭୂତ ହେଲାଣି କି?
ଦେଖନ୍ତୁ ବନ୍ଦିତା, ସଂଯୁକ୍ତ କିସାନ ମୋର୍ଚ୍ଚା ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ତେବେ ଭୁବନେଶ୍ୱରରେ କିଭଳି ଚିତ୍ର ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖେଇବା। ଆମେ ଏବେ ଅଛୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏବଂ ଆମେ ଦର୍ଶକଙ୍କୁ ଚିତ୍ର ଦେଖେଇବା। ସଂଯୁକ୍ତ କିସାନ ମୋର୍ଚ୍ଚା ପକ୍ଷରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଅଖିଳ ଭାରତୀୟ କୃଷକ ସଂଗଠନ ସାମିଲ ଅଛନ୍ତି ଏବଂ ସବୁ ସଂଗଠନ ପକ୍ଷରୁ ଯେତେବେଳେ ସାମିଲ ଅଛନ୍ତି, ସମସ୍ତେ ଏକଜୁଟ ଅଛନ୍ତି ଏବଂ ସମସ୍ତେ ଏଠାରେ ସାମିଲ ଅଛନ୍ତି। ଏବଂ ବିଶେଷ କରି ଯେଉଁ କୃଷକର ଯେଉଁ ନୂଆ ଆଇନ ରହିଛି, ଆଇନକୁ ନେଇ ସେମାନେ ବିରୋଧ କରୁଛନ୍ତି। ବିଶେଷ କରି ତିନୋଟି ଆଇନକୁ ସେମାନେ ବିରୋଧ କରୁଛନ୍ତି, ଯାହାକୁ ନେଇ ସେମାନେ ଆଜି ବନ୍ଦ ଡାକରା ଦେଇଛନ୍ତି ଏବଂ ସକାଳ ୬ରୁ ସନ୍ଧ୍ୟା ୬ ପର୍ଯ୍ୟନ୍ତ ସେମାନେ ବନ୍ଦ ଡାକରା ଦେଇଛନ୍ତି। ତେବେ ଆଲୋଚନା କରିବା ପୁରା ପ୍ରସଙ୍ଗ ଏବଂ ବନ୍ଦର ପ୍ରଭାବ କିଭଳି ରହିବ, ସେମାନେ କେଉଁ କେଉଁ ଜାଗାରେ ବନ୍ଦ କରିବେ ସେ ନେଇ ଆଲୋଚନା କରିବା। ଆଜ୍ଞା, ଆଜି ଆପଣ ବନ୍ଦ ଡାକରା ଦେଇଛନ୍ତି, ପ୍ରକୃତରେ କାହିଁକି ବନ୍ଦ ଡାକରା ଦେଇଛନ୍ତି ଆଉ କଣ ଆବଶ୍ୟକ ପଡ଼ିଲା?
ସମସ୍ତ କ୍ଲଜ ଗୁଡ଼ିକ ହେଉଛି କଳା କ୍ଲଜ।
ଦୀର୍ଘ ଆଜିକି 4 ମାସ ହେଲା ସଂଯୁକ୍ତ କୃଷକ ମୋର୍ଚ୍ଚା ଆହ୍ୱାନରେ କେନ୍ଦ୍ର ସରକାର ଯେଉଁ କୃଷି ଆଇନ ଆଣିଛନ୍ତି, ତିନୋଟି କୃଷି ଆଇନ, ଏ କୃଷି ଆଇନ ସମ୍ପୂର୍ଣ୍ଣ ଭାବରେ କୃଷକମାନଙ୍କର ବିରୋଧୀ, କୃଷି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିବାକୁ ହେବ।
ପୁରା ରଦ୍ଦ ନ କଲେ ସେ କ୍ଲଜ ୱାଇଜ ଆଲୋଚନାରେ କିଛି ମୂଲ୍ୟ ନାହିଁ। ଆମେ ସେଇଥିପାଇଁ କହୁଛୁ, ପାର୍ଲାମେଣ୍ଟରେ ଏକ ନିୟମ ଅଛି, ସମ୍ବିଧାନରେ ଏକ ନିୟମ ଅଛି। ଏ ଆଇନ ପରିବର୍ତ୍ତେ ଆଉ ଗୋଟେ କୃଷକ ସ୍ୱାର୍ଥ ରକ୍ଷାକାରୀ ଯଦି ବିଲ୍ ପାସ୍ କରିଦେବେ, ଏ ଆଇନ ଆପେ ଅକାମୀ ହେଇଯିବ।
ତେଣୁ ଏ ଆଇନ ଆମର କୌଣସି କୃଷକ ସଂଗଠନ, କୌଣସି କୃଷକମାନେ, କୌଣସି ରାଜନୈତିକ ଦଳ ଏ ଆଇନ ଆଣିବା ପାଇଁ କେବେ କହିନାହାନ୍ତି।
ତେଣୁ ଆମେ ସେଇ ଆଇନ ଆଣିବା ପାଇଁ ଦାବି କରିବା ସହିତ ଏମଏସପି ପାଇଁ ଆଇନଗତ ବ୍ୟବସ୍ଥା କରାଯାଉ।
କେନ୍ଦ୍ର ସରକାର ଆଦାନୀ, ଆମ୍ବାନୀ, ଦେଶୀ ବିଦେଶୀ ଏକଚାଟିଆ ପୁଞ୍ଜିପତିମାନଙ୍କ ସପକ୍ଷରେ ଏ ଆଇନ।
ସାର୍, କଣ ଆବଶ୍ୟକ ପଡୁଛି ଏତେ ଯଦି ଆମେ ଦେଖିବା ପୁରା ବନ୍ଦ ଡାକରା ଦିଆଯାଇଛି, କାହିଁକି ବନ୍ଦ ଡାକରା?
ଆପଣ ଦେଖନ୍ତୁ, ମୋଦି ସରକାର 4 ମାସ ଧରି କୃଷକମାନଙ୍କର ଆନ୍ଦୋଳନ ଚାଲିବା ସତ୍ତ୍ୱେ, 11 ଥର ଆଲୋଚନା ହେବା ସତ୍ତ୍ୱେ, ଆମର ଯୋଉ ମୂଳ ଦାବି ଯେ କୃଷକ ସର୍ବନାଶକାରୀ, କୃଷି ଧ୍ୱଂସକାରୀ, କର୍ପୋରେଟ ସ୍ୱାର୍ଥକାରୀ ତିନୋଟି କଳା କୃଷି ଆଇନ ତାକୁ ରଦ୍ଦ କରୁନାହାନ୍ତି।
ଏଇ ଯେଉଁ କେନ୍ଦ୍ର ସରକାର ଯେଉଁ କୃଷକ ବିରୋଧୀ ତିନୋଟି କୃଷି ଆଇନ ଆଣିଛି, ତାକୁ ପ୍ରତ୍ୟାହାର କରିବା ଏବଂ ଚାଷୀ ଫସଲର ସମ୍ପୂର୍ଣ୍ଣ ସହାୟକ ମୂଲ୍ୟ ଦେବା ପାଇଁ ଆଇନ କରିବା, ଏ ହେଉଛି ଆମର ମୂଳ ଦାବି।
ସଂଯୁକ୍ତ କିସାନ ମୋର୍ଚ୍ଚା କୌଣସି ଦଳର କଥା ଏଇଟା ନାହିଁ।
ଏ ଆଇନକୁ ବିରୋଧ କରି କେନ୍ଦ୍ର ସରକାର 4 ମାସ ହେଲା ଚାଷୀମାନେ ଆନ୍ଦୋଳନ କରୁଛନ୍ତି।
ସାରା ଭାରତର 500ରୁ ଉର୍ଦ୍ଧ୍ୱ କୃଷକ ସଂଗଠନ ଏକାଠି ହୋଇ ଯୋଉ ମହାମଞ୍ଚ ତିଆରି କରିଛନ୍ତି, ତାଙ୍କର ଏକମାତ୍ର ଦାବି ହେଉଛି ଆମେ କେବେ ଦାବି କରିନଥିଲୁ ଏଭଳି ଆଇନ ଆଣିବା ପାଇଁ।
ଦିଲ୍ଲୀ ବର୍ଡର, ସିଙ୍ଗୁ ବର୍ଡର, ଗୋରାର ବର୍ଡର,
ତମେ ସେ ଆଇନକୁ ତୁରନ୍ତ ରଦ୍ଦ କର, କାରଣ ସେଇ ଆଇନ ବଳରେ ପ୍ରାଇଭେଟ ମଣ୍ଡି ବ୍ୟବସ୍ଥା ଚାଲିବ, ସରକାରୀ ମଣ୍ଡି ବ୍ୟବସ୍ଥା ଅଚଳ ହେବ। ସେ ଆଇନ ଫଳରେ ଆମର ଜମିର ଅଧିକାର ଚାଲିଯିବ, କଣ୍ଟ୍ରାକ୍ଟ ଫାର୍ମିଂ ଆସିବ, କମ୍ପାନୀକରଣ ହେବ, ତାକୁ ରଦ୍ଦ କରାଯାଉ।
ସାର୍, ବନ୍ଦ ଡାକରା ଦେଇଛନ୍ତି, କେଉଁ କେଉଁ ଜାଗାରେ ବିଶେଷ କରି ଆପଣମାନେ ବେଶୀ?
ସାରା ଭାରତରେ ବନ୍ଦ ଡାକରା ଦିଆଯାଇଛି। ଆମେ ଏ ବନ୍ଦ କୋଉଠି ପ୍ରତିବାଦର ରୂପ ନେବ, କୋଉଠି ପ୍ରତିରୋଧର ରୂପ ନେବ, କୋଉଠି ସମ୍ପୂର୍ଣ୍ଣ ବନ୍ଦର ରୂପ ନେବ। ଆମେ ଲୋକଙ୍କୁ କୌଣସି ଜବରଦସ୍ତ ବନ୍ଦ ଭିତରକୁ ଯିବା ପାଇଁ ଚାହୁଁନାହୁଁ। ଲୋକଙ୍କର ସାହାଯ୍ୟ, ସହଯୋଗ, ସମର୍ଥନ ଚାହୁଁଛୁ। ଲୋକ ଯେତିକି ନୈତିକ ସମର୍ଥନ ଦେବେ, ସହଯୋଗ କରିବେ, ସେ ଅନୁସାରେ ଏ ଜାତୀୟ ବନ୍ଦ ପ୍ରତିବାଦ ପ୍ରତିରୋଧ ଦିବସ ସାରା ଭାରତରେ, ସାରା ଓଡ଼ିଶାରେ ଆପଣ ଦେଖିବେ ପାଳନ କରାଯାଉଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏହା ପାଳନ କରାଯାଉଛି।
ନିହାତି ଭାବେ ବନ୍ଦିତା, ଆମେ ଆଲୋଚନା କରୁଥିଲେ ଯେ ଯେଉଁ କୃଷକ କୃଷି ଆଇନକୁ ନେଇ ସେମାନେ ବିରୋଧ କରୁଛନ୍ତି ଏବଂ ଅନ୍ୟପଟେ ଆମେ ଯଦି ଦେଖିବା, ପୁରା ଚିତ୍ର ଦେଖେଇବା, ଭୁବନେଶ୍ୱର ଚିତ୍ର କିଭଳି ରହିଛି, ତାହେଲେ ବନ୍ଦ ଡାକରା ଦିଆଯାଇଛି ବିଭିନ୍ନ କୃଷକ ସଂଗଠନ ପକ୍ଷରୁ। ତେଣୁ ତାକୁ ଆଖି ଆଗରେ ରଖି କମିଶନର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ଆମେ ଲୋୟର ପିଏମ୍ କିମ୍ବା ମାଷ୍ଟର କ୍ୟାଣ୍ଟିନର ଚିତ୍ର ଦେଖେଇବା, ରାସ୍ତାଘାଟରେ କାଁ ଭାଁ ଗୋଟେ ଦୁଇଟା ଗାଡ଼ି ଗଡୁଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ପିକେଟିଂ କରାଯାଉଛି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ବିଶେଷ କରି ପୋଲିସ ଫୋକସ୍ ଦେଉଛି ଏଥିପାଇଁ ଯେ ଯେତେବେଳେ ଆନ୍ଦୋଳନକାରୀମାନେ ଆନ୍ଦୋଳନ କରୁଛନ୍ତି, ସେଥିପାଇଁ ସାଧାରଣ ଲୋକଙ୍କ ଉପରେ କିମ୍ବା ଆଟାକ୍ ନ ହଉ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଏଥିପାଇଁ ଭୁବନେଶ୍ୱରରେ 20 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି, ପାଟ୍ରୋଲିଂକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତାହା ସହିତ ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ମଧ୍ୟ ସୁରକ୍ଷା ଦାୟିତ୍ୱ ଦିଆଯାଇଛି, ଯେଭଳି ଭାବରେ ଆନ୍ଦୋଳନକାରୀମାନଙ୍କ ଦ୍ୱାରା କୌଣସି ସାଧାରଣ ଲୋକ ହରକତ ହଇରାଣ ନ ହେବେ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ତେଣୁ ଆମେ ଏବେ ପୁରା ଭୁବନେଶ୍ୱର ଚିତ୍ର ଦେଖାଉଛେ, ମାଷ୍ଟର କ୍ୟାଣ୍ଟିନର ଚିତ୍ର ଦେଖାଉଛେ। ଆନ୍ଦୋଳନକାରୀମାନେ ଏବେ ଆନ୍ଦୋଳନ କରୁଛନ୍ତି ଏବଂ ଗାଡ଼ି ମଟର ମଧ୍ୟ ଧୀରେ ଧୀରେ କମିବାକୁ ଲାଗିଛି ଏବଂ ବିଶେଷ କରି ସେମାନଙ୍କର ଯେଉଁ ଦାବି ରହିଛି, ସେମାନେ କୃଷକମାନଙ୍କର ଯେଉଁ ଦାବି ରହିଛି ତାକୁ।
ନିହାତି ଭାବରେ ଏହାର ପ୍ରଭାବ ବର୍ତ୍ତମାନ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି ଦୀପକ, ଏବଂ ଯେହେତୁ କଂଗ୍ରେସ ମଧ୍ୟ ସମର୍ଥନ କରିଛି, ତ କୌଣସି ପ୍ରକାରର ଅସ୍ୱାଭାବିକ ପରିସ୍ଥିତି କିମ୍ବା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ସମ୍ମୁଖୀନ ହେବା ପାଇଁ ବର୍ତ୍ତମାନ ପୋଲିସ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ପୋଲିସ ତରଫରୁ। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। କୃଷକ ସଂଘର ଡାକରା କ୍ରମେ ସାରା ଦେଶରେ ଭାରତ ବନ୍ଦ ପାଳନ କରାଯାଉଛି। ସେପରି ବାଲେଶ୍ୱରରେ ମଧ୍ୟ ସଂଯୁକ୍ତ କୃଷକ ମୋର୍ଚ୍ଚା ଏବଂ କୃଷକ ସଂଘ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ପ୍ରାୟ 10 ସଂଗଠନ ଏହି ବନ୍ଦରେ ସାମିଲ ହୋଇଛନ୍ତି। ବାଲେଶ୍ୱର ରେଳ ଷ୍ଟେସନରେ ଆନ୍ଦୋଳନକାରୀମାନେ ପ୍ରତିବାଦ କରୁଛନ୍ତି। ସାରା ଦେଶରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସଂଯୁକ୍ତ କିସାନ ମୋର୍ଚ୍ଚା ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି ଏବଂ ବନ୍ଦକୁ କିସାନ ମୋର୍ଚ୍ଚା ଏବଂ କଂଗ୍ରେସର ମଧ୍ୟ ସମର୍ଥନ ମିଳିଛି। ବନ୍ଦକୁ 10ଟି ସଂଗଠନର ସମର୍ଥନ ମିଳିଛି। ତେବେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ କର୍ମୀମାନେ ଉପସ୍ଥିତ ଅଛନ୍ତି ଏବଂ କୃଷକ ମୋର୍ଚ୍ଚାର କର୍ମୀମାନେ ଉପସ୍ଥିତ ଅଛନ୍ତି, ସେମାନେ ପିକେଟିଂ ମଧ୍ୟ କରୁଛନ୍ତି। ପ୍ରାୟ 10 ସଂଗଠନ ଏହି ବନ୍ଦରେ ସାମିଲ ହୋଇଛନ୍ତି ଏବଂ ବାଲେଶ୍ୱର ରେଳ ଷ୍ଟେସନରେ ଆନ୍ଦୋଳନକାରୀମାନେ ପ୍ରତିବାଦ କରୁଛନ୍ତି। ବାଲେଶ୍ୱରରେ ମଧ୍ୟ ସଂଯୁକ୍ତ କୃଷକ ମୋର୍ଚ୍ଚା ଏବଂ କୃଷକ ସଂଘ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ତେବେ ସିଧାସଳଖ ଏନେଇକି ପ୍ରତିକ୍ରିୟା ନେବା ଏବଂ ଯିବା ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ବାଲେଶ୍ୱର ରେଳ ଷ୍ଟେସନରେ ମଧ୍ୟ ପ୍ରତିବାଦ ଦେଖିବାକୁ ମିଳିଛି, ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କଣ ରହୁଛି ସେମାନଙ୍କର ଦାବି, କଣ କହୁଛନ୍ତି ସେମାନେ?
ନିଶ୍ଚିତ ଭାବରେ ବନିତା, ଦେଖନ୍ତୁ, ସାରା ଭାରତରେ କୃଷକମାନଙ୍କର ଯେଉଁ ନୂଆ ଆଇନ ଆସିଛି ତାକୁ ବିରୋଧ କରି ବନ୍ଦ ପାଳନ କରାଯାଉଛି। ଅନୁରୂପ ଯଦି ଦେଖିବା, ବାଲେଶ୍ୱରରେ ମଧ୍ୟ ସମାନ ଢଙ୍ଗରେ ପ୍ରତିବାଦ କରାଯାଉଛି ଏବଂ ବନ୍ଦ କରାଯାଉଛି। ତେବେ ଏ ରେଳ ଷ୍ଟେସନରୁ ଏ ବନ୍ଦ ଆରମ୍ଭ ହୋଇଛି ଏବଂ ଆଜି ସକାଳୁ ଯେଉଁ ରହିଥିଲେ ଯେଉଁ ଆନ୍ଦୋଳନକାରୀ, ସେମାନେ ପ୍ରଥମେ ବାଘାଯତୀନ ଯେଉଁ ପ୍ୟାସେଞ୍ଜର ରହିଛି ଭଦ୍ରକରୁ ଯେଉଁ ଯାଉଥିଲା ହାୱଡ଼ାକୁ, ତାକୁ ଅଟକିଥିଲେ କିଛି ସମୟ ପାଇଁ। ବର୍ତ୍ତମାନ ଆପଣ ଦେଖିବେ ଯେଉଁ ଚେନ୍ନାଇ ସାନ୍ତ୍ରାଗାଛି ଏକ୍ସପ୍ରେସକୁ ଅଟକାଯାଇଛି ଏବଂ ପ୍ରତିବାଦ କରାଯାଉଛି। ଇଏ ହେଉଛି ସିଧାସଳଖ ଚିତ୍ର, କିଭଳି ଭାବରେ ବର୍ତ୍ତମାନ ଟ୍ରେନକୁ ଅଟକେଇଛନ୍ତି ଯେଉଁ ଆନ୍ଦୋଳନକାରୀ ରହିଛନ୍ତି ଏବଂ ସେମାନେ ପ୍ରତିବାଦ କରୁଛନ୍ତି। ତେବେ ଯେଉଁ ଦାବି ଗୁଡ଼ିକ ରହିଛି, କୃଷି ଆଇନକୁ ପ୍ରତ୍ୟାହାର କରିବା ତାଙ୍କର ମୁଖ୍ୟ ଦାବି ରହୁଛି ଏବଂ ତା ସହିତ ଇଏ ପ୍ରଥମ ବନ୍ଦ ନୁହେଁ। ପୂର୍ବରୁ ଯଦି ଦେଖିବା ଆମେ ବନ୍ଦ କରାଯାଇଛି ଏବଂ ଅନେକ ସମୟରେ ମଧ୍ୟ ବନ୍ଦ କୁ ପାଳନ କରାଯାଇଛି। ତେବେ ଆଜି ମଧ୍ୟ ଅନୁରୂପ ଢଙ୍ଗରେ ଏ ବନ୍ଦ ପାଳନ କରାଯାଉଛି। ଆମେ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା। ଆଜି ଯେଉଁ ବନ୍ଦ କରାଯାଉଛି, ପୂର୍ବରୁ ଆପଣମାନେ ବନ୍ଦ କରିଥିଲେ, ପୁଣି ଆଜି ବନ୍ଦ କରୁଛନ୍ତି, କ'ଣ ଭାବୁଛନ୍ତି ପ୍ରତ୍ୟାହାର ହେଇଯିବ ଆପଣଙ୍କ ବନ୍ଦ ଦ୍ୱାରା?
ନା, ମୋଦି ସରକାରର ଯେଉଁ ଜିଦଖୋର ମନୋଭାବ ବିରୁଦ୍ଧରେ ବାରମ୍ବାର ଭାରତ ବନ୍ଦ ହେବ, ହେଇଛି, ହବ। ଦେଖିବେ, ଏ ଏକମାତ୍ର ସରକାର ଆ ବିରୁଦ୍ଧରେ ଯେତିକି ଜନ ଅସନ୍ତୋଷ ରହିଲାଣି। ଶ୍ରମିକମାନଙ୍କର ଗୋଟେ ଆଇନ, 44ଟା ଆଇନକି ପ୍ରତ୍ୟାହାର କରିନେଲେ, ଶ୍ରମିକମାନେ ଭାରତ ବନ୍ଦ କଲେ। କୃଷକମାନଙ୍କ ପାଇଁ ଯେଉଁ ଆଇନ ଆଣିଲେ, କୃଷକ କହୁଛନ୍ତି ଇଏ ଆଇନ ଆମ ପାଇଁ ଦରକାର ନାହିଁ, କିନ୍ତୁ ମୋଦି କହୁଛି ହଁ ଜବରଦସ୍ତି ତମ ପାଇଁ ଏ ଆଇନ ଦରକାର। କିନ୍ତୁ ଏ ଆଇନ କାହା ସ୍ୱାର୍ଥରେ ହେଇଛି? ଯେଉଁ ଆଇନ ଲୋକମାନଙ୍କ ପାଇଁ ହୁଏ, କୃଷକ ଶ୍ରମିକ ପାଇଁ ହୁଏ, ସେମାନଙ୍କୁ ସାଦରରେ ଗ୍ରହଣ କରନ୍ତି, ସରକାରକୁ ଧନ୍ୟବାଦ ଦିଅନ୍ତି।
ସରକାର ତ ଆଲୋଚନା ପାଇଁ ଡାକୁଛନ୍ତି, କାହିଁକି ଆଲୋଚନା କରୁନାହାନ୍ତି? ଆଲୋଚନା ହଉନି କାହିଁକି?
ନା, ଆଲୋଚନା 11 ଥର ହେଇସାରିଛି। ମୋଦି କୌଣସି ଆଲୋଚନାକୁ ଯାଉନାହାନ୍ତି। ନିଜର ଦୁର୍ବଳତା ଜଣାପଡ଼ିବ ବୋଲି ତାଙ୍କର 2 ନମ୍ବର 3 ନମ୍ବର ର୍ୟାଙ୍କର ମନ୍ତ୍ରୀଙ୍କୁ ପଠାଉଛନ୍ତି। ଏବଂ ଇଏ ଆଇନଟା ସଂଶୋଧନ ହେବା ନାହିଁ, ପ୍ରତ୍ୟାହାର ସେମାନେ ଦାବି କରୁଛନ୍ତି। ସରକାର ଜିଦି ଯେ ସଂଶୋଧନ କରିବୁ ପଛେ ପ୍ରତ୍ୟାହାର କରିବୁ ନାହିଁ। କାହିଁକି ପ୍ରତ୍ୟାହାର କରିବନି? କାହା ସ୍ୱାର୍ଥରେ?
ଆପଣ ଯେତେ ପର୍ଯ୍ୟନ୍ତ ପ୍ରତ୍ୟାହାର ନ ହୁଅନ୍ତି ଆନ୍ଦୋଳନ
ହଁ, ଇଏ ଆନ୍ଦୋଳନ ଚାଲିବ। ମୋଦି ଯେପର୍ଯ୍ୟନ୍ତ ଗାଦିରୁ ଦିଲ୍ଲୀରୁ ନ ହଟିଛି, ଇଏ ଆନ୍ଦୋଳନ ଅନବରତ ଚାଲିବ। 24 ମସିହା ଯଦି ନିର୍ବାଚନ ହୁଏ, ତା ପୂର୍ବରୁ ମଧ୍ୟ ବାରମ୍ବାର ଭାରତ ବନ୍ଦ ହେବ, ଲୋକମାନେ ରାସ୍ତାକୁ ଆସିବେ।
ନିଶ୍ଚିତ ବନ୍ଦ ପାଳନ କରାଯିବ। ତେବେ ଯଦି ଦେଖିବା, କଂଗ୍ରେସ ମଧ୍ୟ ସମର୍ଥନ ଦେଇଛି, ଆପଣମାନେ ମଧ୍ୟ ସାମିଲ ହେଇଛନ୍ତି। ତେବେ ସାଧାରଣ ଲୋକଙ୍କ ପାଇଁ କ'ଣ ଯେତେବେଳେ ଅସୁବିଧାରେ ପଡ଼ିବେ ତାଙ୍କ ପାଇଁ କେମିତି କ'ଣ ବ୍ୟବସ୍ଥା ରଖିଛନ୍ତି ଯେଉଁମାନେ ଜରୁରୀ ପରିସ୍ଥିତିରେ ଯିବା ଆସିବା କରିବା?
ଦେଖନ୍ତୁ, ଆମର ତ ପ୍ରଥମ କଥା ଆମ୍ବୁଲାନ୍ସ ଯେଟା ଜରୁରୀ ମେଡ଼ିକାଲ, କ୍ଷୀର ଏସବୁ ଜିନିଷକୁ ବନ୍ଦ କରିବାକୁ ଆଣା ହେଉନି। ଦ୍ୱିତୀୟ କଥା, ସାଧାରଣ ଲୋକଙ୍କ କଥା କହୁଛନ୍ତି ଆପଣ। ସାଧାରଣ ଲୋକ ତ ପ୍ରଥମରୁ ହଇରାଣ ହେଇକି ଚାଲିଛନ୍ତି। 2014 ମସିହାରୁ ଚାଲିଛି ହଇରାଣ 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 ହଇରାଣ, ଆଜି ପର୍ଯ୍ୟନ୍ତ ଚାଲିଛି। ଆଉ ଦେଖନ୍ତୁ, ଆପଣ ଯେ ବନ୍ଦ କଥା ଉପରେ ଉଠାଉଛନ୍ତି, ଇଏ ପ୍ରଥମ ସରକାର ଯିଏକି ତାଙ୍କ ସମୟରେ ବେଶୀ ବନ୍ଦ ହେଉଛି। ହଁ, ଆଉ ବେଶୀ ବନ୍ଦ ହେଉଛି। ଲୋକ ଯଦି ସମର୍ଥନ ନ କରନ୍ତି, ଆପଣ ବାଲେଶ୍ୱର ଟାଉନର ଦେଖନ୍ତୁ, ଠିକ୍ ଅଛି, ଟ୍ରେନ୍ର କିଛି ଲୋକଙ୍କର କାମ ଅଛି ଯାଉଛନ୍ତି, କିନ୍ତୁ ଆପଣ ବାଲେଶ୍ୱର ଟାଉନ ଦେଖନ୍ତୁ, ଆପଣା ଛାଇ ସବୁ ବନ୍ଦ କରୁଛନ୍ତି ଦୋକାନ। ତେଣୁକରି ଲୋକଙ୍କ ପାଇଁ ସୁବିଧା ଆମେ ଯେତିକି କରିବା କଥା, ଯେମିତି ମେଡ଼ିକାଲକୁ ଛଡ଼ା ହେଇଛି, ଆପଣଙ୍କର କ୍ଷୀର ଗାଡ଼ିକି ଛଡ଼ା ହେଉଛି, ସେଥିରେ କିଛି ଅସୁବିଧା ନାହିଁ, ପୋଲିସ ଗାଡ଼ିକି ଛଡ଼ା ହେଉଛି। କିନ୍ତୁ ଆପଣ ଯେ କହିଲେ ହଇରାଣ ସାଧାରଣ ଲୋକ, ସାଧାରଣ ଲୋକ ଆଜ୍ଞା ପିଆଜ 50 ଟଙ୍କା ପରା ବର୍ତ୍ତମାନ ହେଉଛି। ଯେତେବେଳେ ପ୍ରଡକ୍ସନ୍ ସମୟରେ 50 ଟଙ୍କା ପିଆଜ, ଆଉ କିଛି ଦିନ ଆଗରୁ 100 ଟଙ୍କା ହେଇଥିଲା ପିଆଜ, ଆଳୁ 50 ଟଙ୍କା ହେଇଥିଲା। ତ ସାଧାରଣ ଲୋକ ତ ଏ ଯେ ମୋଦି ସରକାର ଆସିଛନ୍ତି, ଦାଢ଼ି ରଖିକି ବୁଲୁଛନ୍ତି, କିଛି କାହାରି କଥା ଶୁଣୁନାହାନ୍ତି।
ଦରଦାମ ବୃଦ୍ଧି ମଧ୍ୟ ଗୋଟେ ରହୁଛି। ତେବେ ଆପଣ କେତେ ଭାବରେ ଦେଖୁଛନ୍ତି ବନ୍ଦ କେତେ ପରିମାଣ ସଫଳତା ଆସିଛି?
ଏ ବନ୍ଦ ଶତକଡ଼ା 100 ସଫଳ ହେବ, କାରଣ ମୋଦି ସରକାରଙ୍କ ବିରୁଦ୍ଧରେ ଯେଉଁ ଜନ।
ବିଲକୁଲ ବନ୍ଦର ସଫଳତା ନେଇ ବର୍ତ୍ତମାନ ସମସ୍ତେ ଆଶାବାଦୀ ଅଛନ୍ତି ଏବଂ ବାଲେଶ୍ୱର ରେଳ ଷ୍ଟେସନରେ ଆନ୍ଦୋଳନକାରୀମାନେ ନିଜର ଦାବିକୁ ଉପସ୍ଥାପନ କରିଛନ୍ତି। ଟ୍ରେନ୍ ରୋକି ସେମାନେ ବର୍ତ୍ତମାନ ଭାରତ ବନ୍ଦରେ ସାମିଲ ହୋଇଛନ୍ତି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ସୁବର୍ଣ୍ଣପୁର ଜିଲ୍ଲା ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ଝିଙ୍କି ନିକଟରେ ବରଯାତ୍ରୀ ବୋଲେରୋ ଗାଡ଼ି ସହ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ 8 ବରଯାତ୍ରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ହରିଣାପାଲି ଗାଁରୁ ପାଟନାଗଡ଼ ବରଯାତ୍ରୀ ଯାଇ ଏକ ବୋଲେରୋ ଗାଡ଼ିରେ ଘରକୁ ଫେରୁଥିଲେ। ଝିଙ୍କି ନିକଟରେ ସୋନପୁର ପଟରୁ ଯାଇଥିବା ଏକ ଚାଉଳ ବୋଝେଇ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ସୋନପୁର ଦମକଳ ବାହିନୀ ଆହତମାନଙ୍କୁ ଉଦ୍ଧାର କରି ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। 2 ଜଣଙ୍କର ଅବସ୍ଥା ଗୁରୁତର ଅଛି। ଆହତମାନଙ୍କୁ ଚିକିତ୍ସା କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୁରା ଘଟଣା ଉପରେ ନଜର ରଖିଛି। ଅଧିକ ଆଲୋଚନା କରିବା, ସୁବର୍ଣ୍ଣପୁର ପ୍ରତିନିଧି ସତ୍ୟବାନ ପୁରୋହିତ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ସତ୍ୟବାନ, କେମିତି କଣ ଦୁର୍ଘଟଣା ଘଟିଲା ଏବଂ ଆହତଙ୍କ ଅବସ୍ଥା ନେଇ କଣ କୁହାଯାଉଛି?
ଦେଖନ୍ତୁ ବନ୍ଦିତା, ପାହାନ୍ତିଆ ପହରରୁ ଉଲୁଣ୍ଡା ବ୍ଲକ ହରିଣାପାଲି ଗାଁରୁ ବରଯାତ୍ରୀ ଯାଇଥିଲେ ପାଟନାଗଡ଼ ନିକଟକୁ। ସେଠାରୁ ଫେରିଲା ବେଳେ ଆଜି ପାହାନ୍ତିଆ ପହରରେ ଗୋଟେ ଚାଉଳ ବୋଝେଇ ସହିତ ବୋଲେରୋ ଗାଡି ମୁହାଁମୁହିଁ ଧକ୍କା ହେଇଥିଲା। ଫଳରେ ବରଯାତ୍ରୀ ମାନେ ସମ୍ପୂର୍ଣ୍ଣ ରୂପେ ବହୁତ ଆହତ ହୋଇଛନ୍ତି। ସ୍ଥାନୀୟ ଦମକଳ ବାହିନୀ ଯାଇ ଆହତମାନଙ୍କୁ ଅଣାଯାଇଛି ସୋନପୁର ମୁଖ୍ୟ ଚିକିତ୍ସାଳୟରେ ଏବଂ ଆହତମାନଙ୍କୁ ଚିକିତ୍ସା କରାଯାଉଛି। ସେଇ 8 ଜଣଙ୍କ ମଧ୍ୟରୁ 2 ଜଣ ବର୍ତ୍ତମାନ ଗୁରୁତର ଅଛନ୍ତି। ତେବେ ଚିକିତ୍ସା ଚାଲିଛି। ବନ୍ଦିତା।
ବିଲକୁଲ, ଧନ୍ୟବାଦ ସତ୍ୟବାନ ସବିଶେଷ ଆଲୋଚନା ପାଇଁ। ସେହିପରି ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା 57 ନମ୍ବର ଜାତୀୟ ରାଜପଥ ଖଜୁରୀପଡ଼ା ନିକଟରେ ଏକ ଯାତ୍ରୀବାହୀ ବସ୍ ଏବଂ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ବସ୍ରେ ଥିବା 10 ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣ ଗୁରୁତର ଅଛନ୍ତି। ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ତିରୁପତି ନାମକ ଏକ ଘରୋଇ ବସ୍ ଭୁବନେଶ୍ୱରରୁ ଭବାନୀପାଟଣା ଯାଉଥିବା ବେଳେ ଦୁର୍ଘଟଣା ହୋଇଛି। ଆମ୍ବୁଲାନ୍ସ ଯୋଗେ ଆହତ ଯାତ୍ରୀଙ୍କୁ ବୌଦ୍ଧ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୁରୁଣା କଟକ ପୋଲିସ ଏ ସମ୍ପର୍କରେ ଅଧିକ ତଦନ୍ତ କରୁଛି। ପରବର୍ତ୍ତୀ ଖବରକୁ ଆସିବା। ପିପିଲି ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା। ଦଳୀୟ ପ୍ରାର୍ଥୀ ଭାବେ ପ୍ରଥମେ ନାମ ଘୋଷଣା କରିଛି ବିଜେପି। ପୁଣି ଥରେ ଆଶ୍ରିତ ପଟ୍ଟନାୟକଙ୍କୁ ଦଳ ପକ୍ଷରୁ ପ୍ରାର୍ଥୀ କରାଯାଇଛି ଏବଂ ଗତ 2019 ସାଧାରଣ ନିର୍ବାଚନରେ ଆଶ୍ରିତ ବିଜେପିରୁ ପ୍ରାର୍ଥୀ ହୋଇ ସେତେବେଳର ବିଜେଡି ପ୍ରାର୍ଥୀ ପ୍ରଦୀପ ମହାରଥୀଙ୍କୁ କଡ଼ା ଟକ୍କର ଦେଇଥିଲେ। ହେଲେ ବିଜେଡି ପ୍ରାର୍ଥୀଙ୍କଠାରୁ 15,747 ହଜାର ଭୋଟରେ ହାରିଥିଲେ ଆଶ୍ରିତ।
ଏବଂ ଏଥିରେ ବିଜେପି ପ୍ରଥମେ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଥିବା ବେଳେ ବିଜେଡି ଏବଂ କଂଗ୍ରେସ ଏଯାଏଁ ନାମ ଘୋଷଣା କରିନାହାନ୍ତି। ମହାରଥୀଙ୍କ ପରିବାରରୁ କେହି ଜଣେ ବିଜେଡି ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ହେଉଥିବା ବେଳେ କଂଗ୍ରେସରେ ମଧ୍ୟ ପ୍ରାର୍ଥୀ ଚୟନ ନେଇ ମନ୍ଥନ ଚାଲିଛି। ବିଜେପିର ପ୍ରାର୍ଥୀ ହେବା ପରେ ଆଶ୍ରିତ ପଟ୍ଟନାୟକ କହିଛନ୍ତି, ପିପିଲିରେ ପରିବର୍ତ୍ତନ ଚାହୁଁଛନ୍ତି ଲୋକେ, ତେଣୁ ଏଥର ପିପିଲିରେ ପଦ୍ମ ଫୁଟିବ। ଏବଂ ପିପିଲିରେ ବିଜେଡି ବିଧାୟକ ଥିବା ପ୍ରଦୀପ ମହାରଥୀଙ୍କ ଅକାଳ ବିୟୋଗ ପରେ ସେଠାରେ ଉପନିର୍ବାଚନ ହେବାକୁ ଯାଉଛି। ପିପିଲି ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ହେଉଛି ମାର୍ଚ୍ଚ 30 ତାରିଖ। ଏପ୍ରିଲ 17 ତାରିଖରେ ମତଦାନ ଏବଂ ମେ 2 ତାରିଖରେ ବାହାରିବ ନିର୍ବାଚନ ଫଳାଫଳ।
ପାର୍ଟି ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଯେଉଁ ନରେନ୍ଦ୍ର ମୋଦିଙ୍କ ଯେଉଁ ଜନ କଲ୍ୟାଣ ଯୋଜନା, ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ସବୁବେଳେ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଜନକଲ୍ୟାଣ ଯୋଜନା ନିରୀହ ଗରିବ ଲୋକଙ୍କୁ ଯେଉଁ ବିକାଶ ପଥରେ ଆଣିବା ପାଇଁ ସବକା ସାଥ ସବକା ବିକାଶ ଏବଂ ସବକା ବିଶ୍ୱାସ ବାଜ ନେଇ ଆମ ଅଞ୍ଚଳକୁ ବିକାଶ କରିବା ପାଇଁ ଆମେ ଜନସାଧାରଣଙ୍କ ସହିତ ରହିଛୁ। ଜନସାଧାରଣ ସେଥିପାଇଁ ଭାରତୀୟ ଜନତା ପାର୍ଟିକୁ 22 ବର୍ଷ କାଳ ବିଜୁ ଜନତା ଦଳର ଯେଉଁ କୁଶାସନ ଅଛି ଏବଂ ଏଠାରେ ନେତୃତ୍ୱ ନେଉଥିବା 35 ବର୍ଷ କାଳ ଦୁଇ ଜଣ ନେତୃତ୍ୱ ଯେଉଁଭଳି ଭାବରେ ଅଞ୍ଚଳକୁ ବିକାଶ ପରିବର୍ତ୍ତେ ବିନାଶ ପଥରେ ପେଲି ଦେଇଛନ୍ତି, ଏଠି ଯେଉଁ ଯୁବକମାନେ ବର୍ତ୍ତମାନ ନିଯୁକ୍ତିର ସୁଯୋଗ ପାଇପାରିନାହାନ୍ତି, ଏ ଅଞ୍ଚଳର ବିକାଶ ହୋଇପାରୁନି, ଚାଷୀ କୃଷି ଅଞ୍ଚଳ କୃଷିର ବିକାଶର ନାଁ ମଧ୍ୟ ନାହିଁ। ତେଣୁ ଏଇ ଯେଉଁଭଳି ଭାବରେ 22 ବର୍ଷ କାଳ ବିଜୁ ଜନତା ଦଳର ସରକାର ଯେଉଁଭଳି ଭାବରେ ଆମ ଅଞ୍ଚଳକୁ ବିକାଶ ବଦଳ ବିନାଶ ପଥରେ ପେଲି ଦେଇଛି, ସେ ତା ବିରୁଦ୍ଧରେ ଡେଲାଙ୍ଗ ପିପିଲିର ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି। ଭାରତୀୟ ଜନତା ପାର୍ଟିକୁ ଆଗାମୀ ଦିନରେ ଡେଲାଙ୍ଗ ପିପିଲି ଉପନିର୍ବାଚନରେ ବିଜୟ କରାଇବେ।
ପରବର୍ତ୍ତୀ ଖବରକୁ ଆସିବା। ନବରଙ୍ଗପୁର ଜିଲ୍ଲାରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଜାରି ରହିବ ନାଇଟ୍ କର୍ଫ୍ୟୁ। ଆଗାମୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଜାରି ରହିବ ଏହି କଟକଣା। ସେହିପରି ବାହାଘର, ସାମାଜିକ କାର୍ଯ୍ୟକ୍ରମ, ଶୋଭାଯାତ୍ରା ଉପରେ କଟକଣା ଲଗାଯାଇଛି। ଗୋଟିଏ ସ୍ଥାନରେ ଏକାଠି ହୋଇପାରିବେନି 5ରୁ ଅଧିକ ଲୋକ। ମାଲକାନଗିରି ପରେ ରାଜ୍ୟର ଦ୍ୱିତୀୟ ଜିଲ୍ଲା ଭାବେ ନବରଙ୍ଗପୁରରେ ଲାଗୁ ହୋଇଛି ନାଇଟ୍ କର୍ଫ୍ୟୁ। ବଢୁଥିବା କରୋନା ସଂକ୍ରମଣ ଏବଂ ଆଗକୁ ପର୍ବପର୍ବାଣିରେ ଭିଡ଼ ଆଶଙ୍କା କରି ଏହି ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଗୋଟିଏ ଦିନରେ ପୁଣି 11 ସଂକ୍ରମିତ ଚିହ୍ନଟ ହେବା ପରେ ସତର୍କ ହୋଇଛି ଜିଲ୍ଲା ପ୍ରଶାସନ। କଣ୍ଟାକ୍ଟ ଟ୍ରେସିଂରୁ ଜଣାପଡ଼ିଛି, ଏମାନେ ସମସ୍ତେ ଗୋଟିଏ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଖେଳିଥିଲେ। 14 ଦିନ ପାଇଁ ବନ୍ଦ ହେଲା ରେଭେନ୍ସା ବିଶ୍ୱବିଦ୍ୟାଳୟ। ଏଥିସହିତ ୟୁଜି ପିଜି ପରୀକ୍ଷା ବାତିଲ ହେଲା ଏବଂ ହଷ୍ଟେଲ ଖାଲି କରିବାକୁ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। 2 ଜଣ ଛାତ୍ରୀ ସଂକ୍ରମିତ ହୋଇଥିବା ବେଳେ ମହାନଦୀ ଛାତ୍ରୀ ନିବାସର ସମସ୍ତ ଛାତ୍ରୀଙ୍କର କୋଭିଡ ପରୀକ୍ଷା ମଧ୍ୟ କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ସମସ୍ତ କ୍ଲାସକୁ ଅନଲାଇନରେ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ରାଣୀହାଟ ହିନ୍ଦ ସୁପର ମାର୍କେଟ ଏବଂ ଚଣ୍ଡିଛକର ଏକ କୋଚିଂ ସେଣ୍ଟରକୁ ସିଲ୍ କରିଛି ସିଏମସି। ନେଇକି ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଅଛନ୍ତି ଆମ ସହିତ ଫୋନ ଲାଇନରେ। ନଭେଶ, ବର୍ତ୍ତମାନ କରୋନା ସଂକ୍ରମଣକୁ ନଜରରେ ରଖି ଯେଉଁ ସବୁ ବ୍ୟାପକ ବ୍ୟବସ୍ଥା କରାଯାଉଛି ସିଏମସି ତରଫରୁ, କଣ ସବୁ ରିସେଣ୍ଟ ପଦକ୍ଷେପ?
ଦେଖନ୍ତୁ, ଯାହା ଗତକାଲି ଦେଖିବାକୁ ମିଳିଥିଲା, ସହରର ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ବଜାର ଘାଟରେ ସିଏମସିର ଏନଫୋର୍ସମେଣ୍ଟ ସ୍କ୍ୱାଡର ଯାଞ୍ଚ ଚାଲିଥିଲା, ତାହା ଆଜି ମଧ୍ୟ ଜାରି ରହିବ ଏବଂ ଆଜି ମଧ୍ୟ ଯେଉଁମାନେ ଖିଲାପିକାରୀ ନଜରକୁ ଆସିବେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଶେଷ କରି ବ୍ୟବସାୟିକ ପ୍ରତିଷ୍ଠାନ ଯଦି ସେମାନେ ନିୟମ ନ ମାନୁଥାନ୍ତି ତେବେ ସେମାନଙ୍କ ପ୍ରତିଷ୍ଠାନକୁ ବନ୍ଦ କରାଯିବ ବା ସିଲ୍ କରାଯିବ, ଏକଥା ସିଏମସି ପକ୍ଷରୁ କୁହାଯାଇଛି। ଅପରପକ୍ଷେ ଯଦି ଆମେ ରେଭେନ୍ସା କଥା କହିବା, ରେଭେନ୍ସା କର୍ତ୍ତୃପକ୍ଷ ତାଙ୍କର ଯୋଉ ଗତକାଲି ନିଷ୍ପତ୍ତି ନେଇଥିଲେ ରେଭେନ୍ସାକୁ 14 ଦିନ ଲାଗି ବନ୍ଦ କରିବା ଏବଂ କ୍ଲାସକୁ ସସ୍ପେଣ୍ଡ କରିବା ନେଇକି ନିଷ୍ପତ୍ତି, ସେଥିରେ ସାମାନ୍ୟ ପରିବର୍ତ୍ତନ ଆଣିଛନ୍ତି। କ୍ଲାସ ଆସନ୍ତାକାଲି ଠାରୁ ଅର୍ଥାତ୍ 27 ତାରିଖ ଠାରୁ ସ୍ୱାଭାବିକ ଭାବେ ଚାଲିବ ଏବଂ ପରୀକ୍ଷା ମଧ୍ୟ ହେବ, କିନ୍ତୁ ବାହାର ଲୋକଙ୍କର ରେଭେନ୍ସା କ୍ୟାମ୍ପସକୁ ପଶିବା ଉପରେ ବା ପ୍ରବେଶ ଉପରେ କଟକଣା ଜାରି ରହିଛି। ଏହି ନିଷ୍ପତ୍ତି ଗତକାଲି ବିଳମ୍ବିତ ରାତିରେ ନେଇଛନ୍ତି ରେଭେନ୍ସା କର୍ତ୍ତୃପକ୍ଷ, ଏଥିପାଇଁ ଯେ ଯେଉଁଭଳି ଭାବେ ସଂକ୍ରମଣ ଅଧିକା ବ୍ୟାପିବାର ଆଶଙ୍କା ଥିଲା କ୍ୟାମ୍ପସରେ, ଶେଷରେ ତାହା ହୋଇନାହିଁ। ଅର୍ଥାତ୍ ଗତକାଲି ମାତ୍ର 2 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, 92 ଜଣଙ୍କର ସ୍ୱାବ ନମୁନା ସଂଗ୍ରହ ହୋଇଥିଲା। ତେଣୁ ଏଇଭଳି ଭାବରେ ସାମାନ୍ୟ ପରିବର୍ତ୍ତନ କରିଛନ୍ତି ରେଭେନ୍ସା କର୍ତ୍ତୃପକ୍ଷ। କିନ୍ତୁ ହଷ୍ଟେଲରେ ଯେହେତୁ ଛାତ୍ରଛାତ୍ରୀମାନେ ହଷ୍ଟେଲ ଛାଡି ସାରିଛନ୍ତି, ତେଣୁ ସେମାନଙ୍କ ପାଇଁ ଗୋଟେ ଚିନ୍ତା ପଡିଲାଣି ଯେ ଆସନ୍ତାକାଲି ସୁଦ୍ଧା କେମିତି ସେମାନେ କ୍ୟାମ୍ପସରେ ପହଞ୍ଚିବେ ଏବଂ କେମିତି ସେମାନେ କ୍ଲାସ କରିବେ। ଅପରପକ୍ଷେ ଯଦି ଆମେ ସହର କଥା କହିବା, ସହରରେ ସଂକ୍ରମଣ ବଢୁଥିବାରୁ ସହରବାସୀଙ୍କ ମଧ୍ୟରେ ଚିନ୍ତା ପ୍ରକାଶ ପାଇଛି। କିନ୍ତୁ ସହରର ଅନେକ ଲୋକ, ଅନେକ ବଜାର ଏମିତି ଆମେ ଦେଖିଲୁ ଯୋଉଠିକି ଖୋଲାଖୋଲି ଉଲ୍ଲଂଘନ କରାଯାଉଛି କୋଭିଡ ନିୟମର ଏବଂ ସାମାଜିକ ଦୂରତା ତ ଦୂରର କଥା, ଲୋକେ ମାସ୍କ ମଧ୍ୟ ପରିଧାନ ନ କରି ସର୍ବସାଧାରଣ ସ୍ଥାନରେ ବୁଲାବୁଲି କରୁଛନ୍ତି, ଯାହାକି ଗୋଟେ ବହୁତ ବଡ ଚିନ୍ତାର କାରଣ ହୋଇପାରେ। ଏବଂ ଏଥିଲାଗି ସତର୍କ ରହିବା ଲାଗି ବାରମ୍ବାର ବିଶେଷଜ୍ଞମାନେ କହିଛନ୍ତି ଏବଂ ସିଏମସି ପକ୍ଷରୁ ମଧ୍ୟ ଏନେଇ ଆଜି ପୁଣି ଥରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି କେହି ବି ବିନା ମାସ୍କରେ ବା କୋଭିଡ ନିୟମ ପାଳନ ନ କରୁଥାନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏହା ସିଏମସି ପକ୍ଷରୁ କୁହାଯାଇଛି।
ବିଲକୁଲ, ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ କିଛିଟା ସଂଶୋଧନ କରିଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନିଜର ନିର୍ଦ୍ଦେଶରେ। 27 ତାରିଖରୁ କ୍ଲାସ୍ ଚାଲିବ ଏବଂ ଯେହେତୁ ଛାତ୍ରୀ ନିବାସର ସମସ୍ତ ଛାତ୍ରୀଙ୍କର କୋଭିଡ ପରୀକ୍ଷା ମଧ୍ୟ କରାଯାଇଛି ଏବଂ ଛାତ୍ରୀ ନିବାସ ହଷ୍ଟେଲ ଖାଲି କରିବାକୁ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ ରହିଥିଲା, ତେବେ ସେ ନେଇକି କେମିତି ପିଲାମାନେ ଆସିବେ, କେମିତି କ୍ଲାସ୍ କରିବେ, ତାହା ଗୋଟେ ଚିନ୍ତାର କାରଣ। ଅନ୍ୟପଟରେ ନିୟମ ଉଲ୍ଲଂଘନ ଅଭିଯୋଗରେ ମଧ୍ୟ ବର୍ତ୍ତମାନ ଚଢ଼ାଉ ଜାରି ରହିଛି ସିଏମସି ରତ। ସଂକ୍ରମଣକୁ ନେଇ ବଢ଼ିଲାଣି ଚିନ୍ତା। ଶିକ୍ଷାନୁଷ୍ଠାନରେ କରୋନା ଚିହ୍ନଟ ହେବା ପରେ ଭୁବନେଶ୍ୱରର ବିଭିନ୍ନ ସ୍କୁଲ କଲେଜରେ ଚାଲିଛି କୋଭିଡ ଟେଷ୍ଟ। ଗତକାଲି ଭୁବନେଶ୍ୱରର ଚାରିଟି ଶିକ୍ଷାନୁଷ୍ଠାନ ଟ୍ରାଇଡେଣ୍ଟ, ଆଲେନ୍, ଓଡିଏମ୍ ଏବଂ କେନ୍ଦ୍ରୀୟ ବିଦ୍ୟାଳୟ 1ର ଛାତ୍ରଛାତ୍ରୀଙ୍କର ଆରଟିପିସିଆର ଟେଷ୍ଟ କରାଯାଇଛି। କେନ୍ଦ୍ରୀୟ ବିଦ୍ୟାଳୟର ଜଣେ ଏକାଦଶ ଶ୍ରେଣୀର ଛାତ୍ର କରୋନା ପଜିଟିଭ୍ ହେବାକୁ ନେଇ ବଢ଼ିଛି ଟେନସନ୍। ଏକାଦଶ ଶ୍ରେଣୀର 18 ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କର କୋଭିଡ ଟେଷ୍ଟ କରାଯାଇଛି। ଏଭଳି ଟେଷ୍ଟିଂ ବିଭିନ୍ନ ମଲ୍ ଏବଂ ଆପାର୍ଟମେଣ୍ଟରେ ମଧ୍ୟ କରାଯିବ। କରୋନାର ଦ୍ୱିତୀୟ ଲହରକୁ ନେଇ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଏହି ଟେଷ୍ଟ କରାଯାଉଥିବା ବିଏମ୍ସି କମିଶନର କହିଛନ୍ତି। ଆଗାମୀ ଦିନରେ ଭୁବନେଶ୍ୱରର ସବୁ ସ୍କୁଲ, କଲେଜ, ହଷ୍ଟେଲରେ କୋଭିଡ ଟେଷ୍ଟ ହେବ। ସମସ୍ତେ ସଚେତନ ରହିବା ସହ କୋଭିଡ ଗାଇଡଲାଇନ ମାନିବାକୁ ପରାମର୍ଶ ଦିଆଯାଇଛି। ଏପ୍ରିଲ 1ରୁ 45ରୁ ଅଧିକ ବୟସ୍କଙ୍କୁ ଟିକା ଦିଆଯିବ। ସବୁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖି ଜଣାଇ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଏପ୍ରିଲ 1ରୁ 45 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକା ଦେବାକୁ କହିଥିଲେ କେନ୍ଦ୍ର ସରକାର। ତେଣୁ 1977 ଜାନୁଆରୀ 1 ପୂର୍ବରୁ ଜନ୍ମିତ ସମସ୍ତ ଲୋକ ଟିକା ନେଇପାରିବେ। ଟିକା ନେବାକୁ କୌଣସି ରୋଗ ବା କୌଣସି ଚିକିତ୍ସାର ପ୍ରମାଣପତ୍ରର ଆବଶ୍ୟକତା ନାହିଁ। କୋଭିସିଲ୍ଡ ଏବଂ କୋଭାକ୍ସିନ୍ ନେବାକୁ କୋୱିନ୍ ଆପ୍ରେ ଏପ୍ରିଲ 1ରୁ ପଞ୍ଜୀକରଣ କରିହେବ। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟର ଅସହ୍ୟ ତାତି। ଗତକାଲି 9ଟି ସହରର ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଉପରେ ରହିଥିଲା। 40.8 ଡିଗ୍ରୀ ସହ ବୌଦ୍ଧ ଉତ୍ତପ୍ତ ସହର ରହିଥିଲା। ଭୁବନେଶ୍ୱର ଏବଂ ବଲାଙ୍ଗୀରର ତାପମାତ୍ରା 40.4 ଡିଗ୍ରୀ, ସୋନପୁର 40.2 ଡିଗ୍ରୀ, ଅନୁଗୁଳ 40.1 ଡିଗ୍ରୀ, ବାରିପଦା ଏବଂ ଟିଟଲାଗଡ଼ରେ ତାତି 40 ଡିଗ୍ରୀ ରହିଥିଲା। ସେହିପରି ମାଲକାନଗିରି ଏବଂ ନୟାଗଡ଼ରେ 40 ଡିଗ୍ରୀ ପାରଦ ରେକର୍ଡ ହୋଇଛି। କଟକରେ ତାତି 39.8 ଡିଗ୍ରୀ ରହିଥିଲା। 29 ତାରିଖଠାରୁ ଉତ୍ତର ଓଡ଼ିଶାରେ ବଦଳିବ ପାଣିପାଗ ଏବଂ 29 ଏବଂ 30 2 ଦିନ ଧରି ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ଅଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ାରେ କାଳବୈଶାଖୀ ଯୋଗୁଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ବାକି ସମସ୍ତ ସ୍ଥାନରେ ଟାଣ ଖରା ସହ ସ୍ୱାଭାବିକଠାରୁ ତାପମାତ୍ରା 4ରୁ 5 ଡିଗ୍ରୀ ଅଧିକ ରହିବ। ଆଜିଠାରୁ 2 ଦିନିଆ ବାଂଲାଦେଶ ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଂଲାଦେଶ ପ୍ରତିଷ୍ଠାକୁ 50 ବର୍ଷ ପୂରିବାକୁ ଯାଉଥିବା ବେଳେ ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ଏଥିସହ 26ରେ ବାଂଲାଦେଶର ଜାତୀୟ ପିତା ବଙ୍ଗବନ୍ଧୁ ମୁଜିବୁର ରହମାନଙ୍କ ଜନ୍ମ ଶତବାର୍ଷିକୀ। କିଛିଦିନ ତଳେ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ମୁଜିବୁର ରହମାନଙ୍କୁ ମରଣୋତ୍ତର ଗାନ୍ଧୀ ଶାନ୍ତି ପୁରସ୍କାର ପ୍ରଦାନ କରିଛି, ଯାହା ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ କାଳରେ ଦୁଇ ଦେଶ ମଧ୍ୟରେ କିଛି ଦ୍ୱିପାକ୍ଷିକ ଚୁକ୍ତି ସ୍ୱାକ୍ଷର ହେବ। ଗତବର୍ଷଠାରୁ କରୋନା ମହାମାରୀ ଦେଖାଦେଇଥିବା ବେଳେ ଏହା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ ବିଦେଶ ଗସ୍ତ। ଆଜିଠାରୁ 2 ଦିନିଆ ବାଂଲାଦେଶ ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଂଲାଦେଶ ପ୍ରତିଷ୍ଠାକୁ 50 ବର୍ଷ ପୂରିବାକୁ ଯାଉଥିବା ବେଳେ ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। 26ରେ ବାଂଲାଦେଶର ଜାତୀୟ ପିତା ବଙ୍ଗବନ୍ଧୁ ମୁଜିବୁର ରହମାନଙ୍କ ଜନ୍ମ ଶତବାର୍ଷିକୀ ଏବଂ ଶାନ୍ତି ପୁରସ୍କାର ବର୍ତ୍ତମାନ ପ୍ରଦାନ କରିଛି କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ମୁଜିବୁର ରହମାନଙ୍କୁ ମରଣୋତ୍ତର ଗାନ୍ଧୀ ଶାନ୍ତି ପୁରସ୍କାର, ଏବଂ ଯାହା ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ କାଳରେ ଦୁଇ ଦେଶ ମଧ୍ୟରେ କିଛି ଦ୍ୱିପାକ୍ଷିକ ଚୁକ୍ତି ସ୍ୱାକ୍ଷର ହେବ। ଗତବର୍ଷଠାରୁ କରୋନା ମହାମାରୀ ଦେଖାଦେଇଥିବା ବେଳେ ଏହା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ ବିଦେଶ ଗସ୍ତ। ସୁବର୍ଣ୍ଣ ଜୟନ୍ତୀ ପ୍ରତିଷ୍ଠା ଦିବସରେ ଯୋଗଦେବେ ଏବଂ ଦୁଇ ଦେଶ ମଧ୍ୟରେ କିଛି ଦ୍ୱିପାକ୍ଷିକ ଚୁକ୍ତିନାମା ସ୍ୱାକ୍ଷରିତ ହେବା ନେଇ ଆଶା କରାଯାଉଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ ବିଦେଶ ଗସ୍ତ କ୍ରମରେ ଆଜିଠାରୁ 2 ଦିନିଆ ବାଂଲାଦେଶ ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଂଲାଦେଶ ପ୍ରତିଷ୍ଠାକୁ 50 ବର୍ଷ ପୂରିବାକୁ ଯାଉଥିବା ବେଳେ ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏ ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମ କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।